ନମସ୍କାର, ପ୍ରହରୀ ରୋଷେଇରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଚଟାକେଦାର, ଖଟ୍ଟା, କ୍ରଞ୍ଚି ଆଉ ମୁହଁରେ ଘୋଲିଯିବ ଏମିତି ଗୋଟେ ଜିନିଷ ବନେଇବା ଶିଖିବା। ଆପଣ ଗେସ୍ କଲେ କ'ଣ ହେଇଥିବ? ଏକ୍ଜାକ୍ଟଲି, ବିଲକୁଲ ଠିକ। ଏଇଟା ପାନିପୁରୀ, ଗୁପଚୁପ, ଗୋଲଗପ୍ପେ, ଆପଣ ଯାହା ନା ଦେଇପାରନ୍ତୁ। ଆସନ୍ତୁ ଦେଖିବା ଆମକୁ ଗୁପଚୁପ ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର। ପୁଦିନା ପତ୍ର, ଧନିଆ ପତ୍ର, ତେଲ, ଅଦା, ଚିଲିଜ। ଏଠି ମୁଁ ସ୍ପ୍ରାଉଟ୍ସ ନେଇଛି, ମୁଗ ସ୍ପ୍ରାଉଟ୍ସ। ଏଠି ମଟର, ବଏଲ୍ଡ ମଟର, ଲେମ୍ବୁ, ସିଝା ଆଳୁ, ପିଆଜ, ରସୁଣ, ପ୍ଲେନ୍ ସଲ୍ଟ, ବ୍ଲାକ୍ ସଲ୍ଟ, ଭଜା ଜିରା ଆଉ ଲଙ୍କାଗୁଣ୍ଡ। ଆଉ ଦେଖନ୍ତୁ ଏଠି ଗୋଟେ ବଢ଼ିଆ ଜିନିଷ, ବିଲକୁଲ ଠିକ, ଆମ ଓଡ଼ିଆ ପ୍ରସିଦ୍ଧ ଆମ୍ବୁଲ, ଯୋଉଟାକି ମୁଁ ପାଣି ବନେଇବାରେ ୟୁଜ୍ କରିବି। ଗୁପଚୁପ ପାଣି ପାଇଁ ଆପଣ ତେନ୍ତୁଲି ବି ୟୁଜ୍ କରିପାରିବେ, ଆମ୍ବୁଲ ବି ୟୁଜ୍ କରିବେ। ମୋତେ ଆମ୍ବୁଲ ପାଣିଟା ବହୁତ ବଢ଼ିଆ ଲାଗେ, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବନେଇକି ବତେଇବି। ହଁ, ଡୋ ଯେଉଁ ଗୁପଚୁପ ପୁରୀ ବନେଇବା ପାଇଁ ଯେଉଁ ଡୋ ଦରକାର, ସେଥିପାଇଁ ଯେଉଁ ମେନ୍ ଜିନିଷ ଦରକାର ଆମକୁ ସେଟା ହେଉଛି ସୁଜି, ମଇଦା, ଅଟା ଆଉ ପାଣି। ଗୁପଚୁପ ବନେଇବା ପାଇଁ ଯେଉଁ ତିନିଟା ମେନ୍ ଟିପ୍ସ ମୁଁ ଆପଣଙ୍କ କତିରେ ସେୟାର କରିବା ପାଇଁ ଚାହୁଁଛି। ଫାର୍ଷ୍ଟ ଅଫ୍ ଅଲ୍, ଇଏ ମାପ ଯେଉଁ ମୁଁ ଆପଣଙ୍କୁ ବତାଉଛି ଏକ୍ଜାକ୍ଟଲି ସେଇ ମାପ ରଖିବେ। ଫାର୍ଷ୍ଟ ଟିପ୍, ଗରମ ପାଣି ୟୁଜ୍ କରିବେ। ସେକେଣ୍ଡ ଟିପ୍, ବନେଇଲା ପରେ ଯେବେ ଆପଣଙ୍କ ଡୋଟା ବନିଯିବ ତେବେ ଆପଣ ତାକୁ ଘଣ୍ଟାଏ ଗୋଟେ ମସଲିନ୍ କ୍ଲଥ୍ ନହେଲେ ଢାଙ୍କିକିରି ଗୋଟେ ଓଦା କପଡ଼ାରେ ତାକୁ ଘଣ୍ଟେ ଛାଡ଼ି ଦିଅନ୍ତୁ। ତାପରେ ସେଥିରେ ପୁରୀ ବନେଇଲେ ସବୁ ପୁରୀଟା ବହୁତ ସୁନ୍ଦର ବନିବ। ଥର୍ଡ ଟିପ୍ ମୁଁ ପୁରୀ ବେଲିଲା ବେଳେ ଆପଣଙ୍କୁ ବତେଇବି। ଏଠି ମୁଁ ଅଟାକୁ ଘଣ୍ଟେ ବନେଇକି ରଖିଦେଇଥିଲି। ଦେଖନ୍ତୁ ଆପଣ ଏଇଭଳିଆ ଏମିତି ଟାଇଟ୍ ଡୋ ଗୋଟେ ବନେଇବେ, ବିଲକୁଲ ରୁଟି ଭଳିଆ ଡୋ ବନେଇବେନି। ଦେଖନ୍ତୁ ଏଇଭଳିଆ ଟାଇଟ୍ ବନେଇବେ। ଏବେ ମୁଁ ଦେଖୁଛି ଆପଣଙ୍କୁ କେମିତି ବନେଇକିରି। ଏତିକି ଛୋଟ ସାଇଜ୍ର ଆପଣ ଗୋଲ ବନେଇବେ ନେବେ। ଦେଖନ୍ତୁ କିଛି ବେକିଂ ସୋଡ଼ା ବଗେରା ମୁଁ ପକେଇନି, କିନ୍ତୁ ପୁରୀ ବଢ଼ିଆ ଫୁଲିବ। ତ ଏଇଟା ଏମିତି ନେବେ ଆପଣ, ଆଉ ଏଟାକୁ ବେଶୀ ମୋଟା ରଖିବେନି କି ବହୁତ ପତଲା ବି କରିବେନି। ରଖନ୍ତୁ। ଏମିତି ବେଲି ସାରିଲା ପରେ ଆପଣ ଗୋଟେ କ୍ଲଥ୍ ରଖନ୍ତୁ, ସେଟାକୁ ମୁଁ ଓଦା କରିଦେଇଛି। ଏଟାକୁ ୱେଟ୍ କରିସାରିଲା ପରେ ଏମିତି ସବୁ ପୁରୀ ଯେତିକି ଆପଣ ବେଲିଥିବେ ଢାଙ୍କିକିରି ଏମିତି ରଖନ୍ତୁ। ଏଥିରେ ଏଇଟା ହେଉଛି ଥର୍ଡ ଟିପ୍। ଏଥିରେ କ'ଣ ହବ, ପୁରୀ ଡ୍ରାଏ ଆଉଟ୍ ହେଇଯିବନି। ଆଉ ଆପଣ ଯେବେ ଛାଣିଲା ବେଳେ, ମୁଁ ତେଲ ନେଇସାରିଛି, ପ୍ୟାନ୍ରେ ଗରମ ହେଉଛି, ଆଉ ତେଲ ବହୁତ ହାଇ ଫ୍ଲେମ୍ରେ ଗରମ କରିବେ। ପୁରୀ ଗୋଟିଏ ନେବେ। ଦେଖନ୍ତୁ ମୁଁ ଏମିତି ହିଁ ପୁରୀ ଉଠେଇଛି। ଦେଖନ୍ତୁ ଏମିତି ମୁଁ ନେଲି, ତାକୁ ଏମିତି ତେଲରେ ପକେଇଲା ପରେ ତାକୁ ଉପରୁ ମୁଁ ଏମିତି ଏମିତି ଟିକେ ଟିକେ ପ୍ରେସ୍ କରି ଆସୁଥିବି। ଏ ଦେଖନ୍ତୁ ଏମିତି ହିଁ ସବୁ ପୁରୀ ଗୁଡ଼ା ଆପଣଙ୍କର ଫୁଲିବ। ତାକୁ ଏମିତି ତେଲ ଆପଣ ନିଅନ୍ତୁ, ତା ଉପରେ ପକାନ୍ତୁ। ଇଏ ଦେଖନ୍ତୁ ମୁଁ ଏମିତି ଅଲମୋଷ୍ଟ 10-12ଟା ପୁରୀ ବନେଇଲିଣି, ଆଉ ସବୁଗୁଡ଼ା ବଢ଼ିଆକି ଫୁଲିଛି। ଗୋଟେ ଦିଟା ଏମିତି ହେଇପାରିବ, ଫୁଲିବନି। 70ଟା ଗୁପଚୁପ ମୁଁ ବନେଇଛି, ଆଉ ତିନିଟା ଟିପ୍ସ ଆପଣଙ୍କୁ କହିଥିଲି, ଫୋର୍ଥ ଟିପ୍ଟା ଆପଣଙ୍କୁ କହୁଛି। ଯେବେ ଆପଣ ଫ୍ରାଏ କରିକିରି ଗୁପଚୁପ ବାହାର କରିବେ ତେବେ ତାକୁ କ'ଣ କରିବେ, ଗୋଟେ ଫ୍ଲାଟ୍ ପ୍ଲେଟ୍ ହଉ କି ଫ୍ଲାଟ୍ ଏରିଆରେ ରଖିବେ। ତା ଉପରକୁ ରଖିଲେ ଗୁପଚୁପର ଯେଉଁ ବାମ୍ଫ ବାହାରିବ ତା ଦ୍ୱାରା ଗୁପଚୁପର ନରମ ହେବାର ବହୁତ ସମ୍ଭାବନା ଅଛି। ତ ଏମିତି ଫ୍ଲାଟ୍ ସର୍ଫେସ୍ କି ଫ୍ଲାଟ୍ ପ୍ଲେଟ୍ରେ ଏମିତି ଆପଣ କରନ୍ତୁ। ଇଏ ଦେଖନ୍ତୁ, ଏତିକି ଭିତରୁ ଏମିତି ମୋର ଏଭଳିଆ ଚାରିଟା ବାହାରିଛି, ଯେଉଁଟାକି ମୋର ଭଲସେ ହେଲାନି, ତ ତାକୁ ଆମେ ପାପୁଡ଼ି ଭଳିଆ ୟୁଜ୍ କରିପାରିବା। ଏଠି ମୁଁ ଲେମ୍ବୁ ଯେଉଁ ତେନ୍ତୁଳି, ସରି, ଆମ୍ବୁଲ ପାଣି ନେଇଛି। ଆମ୍ବୁଲରେ ମୁଁ କରିଛି, ଫାଇନ୍ ପେଷ୍ଟ କରିନି। ଏମିତି ଦେଖନ୍ତୁ ଆପଣ, ଦରଦରା, it will be coarse, ଗୋଟେ କୋର୍ସ ପେଷ୍ଟ ବନିଯାଇଛି। ଫ୍ରାଏ କରିବା ଟାଇମ୍। ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଏମିତି ଏହାର କ୍ରଞ୍ଚିନେସ୍ ଦେଖନ୍ତୁ ଦି ପଟକୁ। ମଟର, ସ୍ପ୍ରାଉଟ୍ସ, ଆଳୁରେ ମୁଁ ଟିକେ ଭଜା ପିଆଜ ଭାଜିକିରି ଫ୍ରାଏ କରିକି ଟିକେ ମିକ୍ସ କରିଛି, କାହିଁକି ଛୋଟ ପିଲାଙ୍କୁ ଏମିତି ଭଲ ଲାଗେ। ଖାଲି ପିଆଜ ବି ଆପଣ ପକେଇ ପାରିବେ। ବହୁତ ଟେଷ୍ଟି ହେଇଛି ଆଉ କ୍ରଞ୍ଚି ବି। ଆପଣ ଗୁପଚୁପ ଘରେ ବନାନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ ଆଉ ଆମକୁ ଜଣାନ୍ତୁ କେମିତି ଲାଗିଲା ଗୁପଚୁପ ରେସିପି। ରହୁଛି, ନମସ୍କାର।